ମାଛ ତରକାରୀ ରାନ୍ଧିଲାନି ବୋଲି ସ୍ତ୍ରୀର ତଣ୍ଟି ଚିପି ହତ୍ୟା ଅଭିଯୋଗ, ଅଭିଯୁକ୍ତ ଗିରଫ। ବେସାହାରା ହୋଇଗଲେ ଦୁଇ ନିଷ୍ପାପ ଶିଶୁ। ଏଭଳି ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ବୀରହାଟ ଥାନା ଶ୍ୟାମସୁନ୍ଦରପୁର ପଞ୍ଚାୟତ ଅଧୀନ ଈଶ୍ୱରପୁର ଗାଁରେ। ମୃତ ମହିଳା ଜଣକ ହେଉଛନ୍ତି ଶଶଧର ମଲ୍ଲିକଙ୍କ ସ୍ତ୍ରୀ ସୀତାମଣି ମଲ୍ଲିକ। ଶଶଧର ବାହାର ରାଜ୍ୟରେ କାମଧନ୍ଦା କରନ୍ତି। ରବିବାର ଘରକୁ ଆସି ସନ୍ଧ୍ୟାରେ ବଜାରରୁ ମାଛ କିଣି ସ୍ତ୍ରୀକୁ ରୋଷେଇ କରିବାକୁ କହିଥିଲେ। ରୋଷେଇ ନକରି ସୀତାମଣି ଶଶଧରକୁ କାମୁଡ଼ି ଦେଇଥିଲା। ସେଥିରେ ଉତ୍କ୍ଷିପ୍ତ ହୋଇ ମୁହଁକୁ ବିଧା ଚାପୁଡ଼ା ମାରିବା ସହିତ ତଣ୍ଟି ଚିପି ହତ୍ୟା କରିଥିବା ସ୍ୱୀକାର କରିଛନ୍ତି ଶଶଧର। ଯାହାକୁ ନେଇ ପୁଲିସ ଶବର ଜବତ କରିବା ସହିତ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି ଏବଂ ଅଭିଯୁକ୍ତ ସ୍ୱାମୀ ଶଶଧରକୁ ପୋଲିସ ଗିରଫ କରି ଆଜି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ତେବେ ଅନ୍ୟପଟେ ସୀତାମଣି ବିଭିନ୍ନ ରୋଗରେ ପୀଡ଼ିତ ହେବା ସହିତ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଉଛି। ତାଙ୍କୁ ତମ ଘରକୁ ନେଇଯାଅ ବୋଲି ମୃତକ ବାପାଙ୍କ ଶଶଧର ଚେତାବନୀ ଦେଇ ଆସୁଥିବା ବେଳେ ସେଦିନ ଶଶଧର ଘରେ ପହଞ୍ଚି ସୀତାମଣିକୁ ମାରିଦେଇ ରାତିରେ ବାପଘର ଲୋକଙ୍କୁ ଖବର ଦେଇଥିଲେ। ଯାହାକୁ ନେଇ ମୃତ ବାପାଙ୍କ ଅଭିଯୋଗକୁ ଭିତ୍ତି କରି ଥାନାରେ ଏକ ହତ୍ୟା ମାମଲା ରୁଜୁ କରି ଅଭିଯୁକ୍ତ ସ୍ୱାମୀକୁ ଗିରଫ କରି ଆଜି କୋର୍ଟ ଚାଲାଣ କରାଯାଇଛି।
2 ମାସ ହେଇଗଲାଣି ତାର ପାଗିଳି ଅବସ୍ଥା। ଏଠି କଟକ ନିଏ, ଭଦ୍ରକ ନିଏ, ସବୁ ଗୁଣିଆ ଗୁଣିଆ ଦେଖେ। ଏଭଳିଆ ଅବସ୍ଥା ରହିଲା ପରେ ମୋତେ ଫୋନ୍ କଲେ। ତ ମୁଁ କହିଲି, ମୁଁ ତ ଖଟି ଲେଖା ତୁମକୁ ପୋଷିବି, ଖାଇବାକୁ ଦେମି। ଏଇଭଳିଆ ଅବସ୍ଥା ହେଲା ପରେ ମୋତେ ବାଧ୍ୟ କରି ତୁ ଆ, ତାକୁ ଦେଖା ଦେଖି ଟିକେ କଲି ହେଲା। ତାର ମୁଁ ଆସି 14 ତାରିଖ ଦିନ ରାତିରେ ଆସି ପହଞ୍ଚିଲି। ପହଞ୍ଚିଲା ପରେ ଏଇଭଳିଆ ହେଉଛି, ତାକୁ ସେ ବାହାରେ ବୁଲୁଥାଏ, ବର୍ଷା ହେଉଛି। ବର୍ଷା ହେଲା ପରେ ମୁଁ ତା ଡାକିଲି ଘରକୁ, ମୁଁ ମାଛ ଆଣିଛି, ଆ ରୋଷେଇବାସ କରି ଖାଇବା। ଆଉ ଘରକୁ ମୁଁ ଫାଷ୍ଟ ଖୋଲିଲା କବାଟ, ଖୋଲିଲା ପରେ ମୁଁ ଘରକୁ ଫାଷ୍ଟ ଗଲି। ସେ ମୋ ପଛରେ ଯାଇକି ଲୁଗାଟା ଖୋଲି ମୋତେ କାମୁଡ଼ିବାକୁ ଧଇଲା। କାମୁଡ଼ିବାକୁ ଧରିଲା ପରେ ମୁଁ ଫାଷ୍ଟ ପଳେଇ ଆସିଲି। ଫେର ସେକେଣ୍ଡ ଥର ଯେତେବେଳେ ଗଲି, ଫେର ଯେତେବେଳେ କାମୁଡ଼ିବାକୁ ବାହାରିଲା, ମୁଁ ତା ମୁହଁକୁ ବିନ୍ଧେଇ ଦେଇ ତା ତଣ୍ଟିକୁ ଚିପି ପେଲିଲି। ଏଇଆ ଯାଇକିନି ହେଉଛି ସେ ଭାଇ, ଭାଉଜ, ଭଉଣୀ ସେ ଗାଁରେ ହେଉଛି।
ନା, ମରିଗଲା କେତେବେଳେ?
ସେ 8ଟା 9ଟା ଭିତରେ ଆଉ।
ଭଦ୍ରକ ଚାନ୍ଦବାଲିରୁ ଅଶୋକ ତରାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।